ଆଉ ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ହୋଲିର ବହୁତ ବହୁତ ଶୁଭକାମନା। ଆମର ଏଇଟା ହେଉଛି ଲିଙ୍ଗରାଜ ନଗର ଉନ୍ନୟନ ସମିତି। ମୁଖ୍ୟତଃ ଏଇଟାରେ ଆମର ଅଞ୍ଚଳର ସମସ୍ତ ସବୁ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ସଂଗଠିତ ଗୋଟିଏ ଅନୁଷ୍ଠାନ। ତା ସହିତ ପିଲାମାନଙ୍କ ଦ୍ୱାରା ଏ ସଂସ୍ଥା ବି, ଏଠି ସଂସ୍ଥା ଗୋଟିଏ ଚାଲିଛି, ବ୍ରଦର୍ସ ସ୍ପିରିଚୁଆଲ୍ ଟ୍ରଷ୍ଟ ବୋଲି। ଏଇ ମାନେ ଦୁଇଟି ଯାକ ସଂସ୍ଥା ମିଶିକିରି ଏଇ ଆମ ଅଞ୍ଚଳର ସାମଗ୍ରିକ ଉନ୍ନତିରେ ଆମେ ଲିପ୍ତ ରହିଛୁ ଏବଂ ଯାହା କିଛି ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ ତାକୁ କରୁଛୁ ଏବଂ ଯାହା ନ ହୋଇପାରୁଛି ତା ପାଇଁ ଉଚ୍ଚ ଉପରସ୍ଥ କର୍ମଚାରୀ ମାନେ ଅଫିସରମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ୟା ଭିତରେ BMC, ଆମର MLA, ଦରକାର ପଡ଼ିଲେ ସେମାନଙ୍କୁ ଯାଇ ଦେଖା କରିକିରି ଆମର ବିଭିନ୍ନ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଉଛୁ। ଆଉ ବିଶେଷ କରି ଯାହା ହେଉ ସବୁ ତ ଚାଲିଛି ଠିକ୍ଠାକ୍। ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଆମ ଏରିଆରେ ରହିଯାଇଛି, ଏଇ ଯେଉଁ ଭୂତଳ ନାଳ ପ୍ରୋଜେକ୍ଟ ଯେଉଁ ଚାଲିଥିଲା, ସୁରେଜ ସିଷ୍ଟମ୍, ସେଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଗରୁ ସର୍ଭେ ଫର୍ଭେ କରିଥିଲେ ମଧ୍ୟ ସେଇଟା ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟକାରୀ କରିପାରିନାହାନ୍ତି। ସେ ବିଷୟରେ ଆମେ ଯାଇକରି ୱାଟକୋରେ ବି ବହୁତ କଥାବାର୍ତ୍ତା କରିଥିଲୁ, ତାଙ୍କୁ ଯାଇ ଆପ୍ଲିକେସନ୍ ଦେଇଥିଲୁ, ଆମେ ଗୋଟେ ଗ୍ରୁପ୍ ଯାଇଥିଲୁ, ତାଙ୍କୁ ଦେଖା କରିଥିଲୁ। ଯାହା ହଉ ଏବେ ସେମାନେ ଟିକେ ତତ୍ପର ହେଇଛନ୍ତି ଏବଂ ତାଙ୍କର ଗୋଟେ ଗ୍ରୁପ୍ ଆସିଥିଲେ, ଆମ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି। କାମ ଖୁବ୍ ଶୀଘ୍ର ଏପ୍ରିଲରେ ଆରମ୍ଭ କରିବେ ବୋଲି ଆମକୁ ଆଶା କଥା ଦେଇକି ଯାଇଛନ୍ତି। ଦେଖାଯାଉ କ'ଣ ହେଉଛି, ଏପ୍ରିଲ ଆସିଲେ ଜଣାପଡ଼ିବ। ଆଉ ଆଜି ଯେଉଁ ହୋଲି ଗୋଟେ ସମସ୍ତେ ଆମେ ଜାଣିଛନ୍ତି, ଆମେ ଗୋଟେ ରଙ୍ଗର ଉତ୍ସବ, ସମସ୍ତେ ଆମେ ହୋଲିକୁ ବଡ଼ ଖୁସିରେ ପାଳନ କରୁ। ସେମିତି ଆମ ସଂସ୍ଥାର ସମସ୍ତେ ମିଶିକିରି ଆମେ ବି ଆଜି ଆମ ଅଞ୍ଚଳର ସବୁ ଲୋକ ମିଶିକିରି ଆମେ ହୋଲି ବି ପାଳନ କରିଥିଲୁ। ସକାଳେ ଆମେ ସମସ୍ତେ ମିଶି ରଙ୍ଗ ଖେଳିଥିଲୁ ଏବଂ କଥା ଥିଲା କି ଆଜି ସନ୍ଧ୍ୟାରେ ଗୋଟେ ସମସ୍ତେ ବସିକି ଏକାଠି ହେବା, ଗୋଟେ ବସ୍ କଥାବାର୍ତ୍ତା ଟିକେ ହେଇକିରି ଏମିତି ଇଏ କରି ଗୋଟେ ବନ୍ଧୁ ମିଳନ ଆଲୋଚନା କରିକି ଯିବୁ। ଆମ ସାଙ୍ଗରେ ଆମ ଅଞ୍ଚଳର ବିଭିନ୍ନ ବରିଷ୍ଠ ବ୍ୟକ୍ତିମାନେ ସବୁ ଅଛନ୍ତି। ତା ସାଙ୍ଗରେ ଆମର ଅଛନ୍ତି ବି ଆମର ଅଞ୍ଚଳର ଜଣେ ପଦ୍ମଶ୍ରୀ ଉପାଧିପ୍ରାପ୍ତ ବୟସ୍କ ଶ୍ରୀଯୁକ୍ତ ବିନୋଦ ମହାରଣା ମହୋଦୟ, ସେ ବି ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆମେମାନେ ବହୁତ ଭାଗ୍ୟବାନ କି ଆମ ଗ୍ରହଣରେ ଆମ ଅଞ୍ଚଳରେ ଏମିତି ବଡ଼ ବ୍ୟକ୍ତିତ୍ୱ ବି ଅଛନ୍ତି। ସେ ବି
ସାର୍, ଆପଣ କ'ଣ କହିପାରିବେ ସାର୍?
ଆଜ୍ଞା?
କ'ଣ କହିବେ?
ମୋର ଜନ୍ମ ଆଉ ଟିକେ ମୂଳରୁ କହୁଛି। ମୋ ନାଁ ବିନୋଦ ମହାରଣା, ମୁଁ ଜଣେ ଶିଳ୍ପୀ। ମୋର ଜନ୍ମ ଶ୍ରୀକ୍ଷେତ୍ରରେ, ମୋର କର୍ମକ୍ଷେତ୍ର ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଲିଙ୍ଗରାଜ ନଗରରେ। ମୁଁ ଆଜିକି 50 ବର୍ଷ ରହିକିରି ମୋର କଳା ସାଧନା କରୁଛି। ଏଠି ଆମର ସମସ୍ତ ଭାଇ ଆଉ ଆମର ସାନ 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 ଭାଇମାନେ ସବୁ ମିଳିତ ଭାବରେ ଆମେ ସବୁ ବିଭିନ୍ନ ପର୍ବପର୍ବାଣି ଏଠି ପାଳନ କରୁ। ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗିଜଳା ପୂର୍ଣ୍ଣିମା, ଆଉ ଏଇଭଳିଆ ଯେଉଁ ହୋଲି ଉତ୍ସବ, ଏସବୁ ଆମ ଆନନ୍ଦରେ ପାଳନ କରୁ ପ୍ରତିବର୍ଷ। ଆମ ଭିତରେ ସମସ୍ତେ ପ୍ରାୟ ଭାଇ ଭାଇ ହେଇକି ଚଳୁ। ଏଠି କୌଣସି କାହାର ଅସୁବିଧା ହେଲେ ଯାଇକିରି ସମସ୍ତେ ସହଯୋଗ କରୁ। ଏଇଭଳିଆ ଆମେ ସବୁ ଗୋଟେ ଯେମିତି ଆଗରୁ ଗ୍ରାମମାନଙ୍କରେ ଥିଲା, ଠିକ୍ ସେଇଭଳିଆ ଆମକୁ ଏଠି ଲାଗୁଛି ରହିବା ଏବଂ ବନ୍ଧୁବାନ୍ଧବ ହେଇକିରି ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧାରେ ଆମେ ସବୁ ଚଳୁଛୁ।
ମୁଁ ସିନିୟର ସିଟିଜେନ୍, ମୋତେ 77 ବର୍ଷ ହେଲାଣି। ଆମେ 2000 ମସିହାର 2091ରୁ 1991ରୁ ଆମେ ଲିଙ୍ଗରାଜ ଉନ୍ନୟନ ସମିତିଟାକୁ ତିଆରି କରିଥିଲୁ, ଯାହାଫଳରେ କି ଉନ୍ନୟନ କାମ ଯେତକ ସବୁ ଆମେ ଯାଇକରି କରୁଛୁ ଏବଂ କରିଚାଲିଛୁ। ଏଥିରେ ଅନୁଦାନ କାହାର କିଛି ନାହିଁ। ଆମେ ସ୍ୱକୀୟ ସାହାଯ୍ୟ ନିଜ ନିଜର ଭିତର ସାହି ପଡ଼ିଶା ବନ୍ଧୁବାନ୍ଧବ ଆମର ଯିଏ ଯାହା ଡୋନେସନ୍ ଦେଇଥିଲେ ତାକୁ ନେଇକରି ଆମେ ବର୍ତ୍ତମାନ ଲିଙ୍ଗରାଜ ଉନ୍ନୟନ ସମିତିଟାକୁ ଚାଲୁ କରୁଛୁ। ଏଥିରେ ସେ ଆମର ସରକାରଙ୍କର କୌଣସି ଅନୁଦାନ ନାହିଁ। ଆଉ ବିଶେଷ କିଛି ଭାଇଚାରା ସମ୍ପର୍କ ଏଠି ବହୁତ ଭଲ। ବସ୍ତି ନାହିଁ ଏଇ ଅଞ୍ଚଳରେ ଆମର। ଏଇଟା ହେଉଛି ୱାର୍ଡ଼ ନମ୍ବର 60, ଏଥିରେ କୌଣସି ବସ୍ତି ନାହିଁ। ତା ଭିତରେ ଆମର ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଶିକ୍ଷିତ ଲୋକ ଅଛନ୍ତି ଏଇ ଲିଙ୍ଗରାଜ ଉନ୍ନୟନ ସମିତିରେ। ତାପରେ ପିଲାମାନେ ଆମର ଗୋଟେ କରିଛନ୍ତି, ଗୋଟେ କ୍ଲବ୍ଟିଏ କରିଛନ୍ତି। ସେ କ୍ଲବ୍ଟି ମଧ୍ୟ ସେଇ ଗୋଟିକ ସଂସ୍ଥା ଭିତରେ ହେଉଛି। ଏଇ ଲିଙ୍ଗରାଜ ଉନ୍ନୟନ ସମିତି ଘରଟିରେ ଏ କ୍ଲବ୍ଟି ହେଉଛି, ଇଏ ହେଉଛି। କିନ୍ତୁ ଆମର କୌଣସି ଅନୁଦାନ ନାହିଁ, ଯେହେତୁ ଆମେ ପିଲାମାନଙ୍କୁ ଆଉ ଛାଡ଼ିପାରୁନୁ। ତେଣୁକରି ସମସ୍ତେ ଏକାଠି ମିଶିକିରି ଆମେ ଉନ୍ନୟନ କାମରେ ନିଯୁକ୍ତି ଅଛୁ। ଆଉ ବିଶେଷ କିଛି କହିବୁନି। ବହୁତ କାଳରୁ ତ ଆମେ ଅସୁବିଧାରେ ରହିଛୁ। ସେ ଅସୁବିଧାଟାକୁ ସ୍ୱରେଜ ଏପର୍ଯ୍ୟନ୍ତ ଆମର ହେଇପାରିଲାନି। ବହୁ ବାର ଯାଇ ବହୁ ଲୋକଙ୍କୁ ଦେଖା କରି ବହୁ କଥା କହି।
କାହା କାହାକୁ ଦେଖା କରିଥିଲେ?
ଦେଖା କରିଥିଲେ ଯେତେକ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସ୍ୱରେଜ ବିଭାଗର। ଆଜିକି 10 ବର୍ଷ ତଳେ, 15 ବର୍ଷ ତଳେ ସତ୍ୟନଗର ଆଉ ଆପଣଙ୍କର ହେଡ଼ସପ୍ ଡିପାର୍ଟମେଣ୍ଟର PHD section.
ଏଇଭଳିଆ ଯାଇ ବୁଲାବୁଲି କରିକି ଆସିଛୁ। ସମସ୍ତେ ହଁ ହଁ କରିଛନ୍ତି, ଏପର୍ଯ୍ୟନ୍ତ ଆମର ହେଲାନି। କିନ୍ତୁ ଏଇଟା ହେଉଛି ଲେନ୍ ନମ୍ବର 1, ଆଉ ଏଇଟା ହେଉଛି ଲେନ୍ ନମ୍ବର 1ରେ ବର୍ତ୍ତମାନ ସ୍ୱେରେଜଟା ହେଇପାରିନି।
ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାରକୁ?
ହଁ, ନୂଆ ସରକାରଙ୍କୁ ଆମେ ତ ଆଶା କରିଛୁ। ଆଶା କରିଛୁ। ସେ ତ ଆସିଛନ୍ତି ବର୍ତ୍ତମାନ, ଏ କ'ଣ ପାଞ୍ଚ ସେ ଯାହା ସାହାଯ୍ୟ କରିବେ ଆମେ ଆଶା କରୁଛୁ। କିନ୍ତୁ କରିବେ ଯଦି କରିବେ, ଆଉ ନ କଲେ କ'ଣ ଆମେ ବା କରିପାରିବୁ? ଯାହା ହଉ, ଏତିକି କହି ମୁଁ ରହୁଛି। ଆପଣଙ୍କୁ ବିଶେଷ କିଛି ଆଉ କହିବାକୁ।
ମୋ ନାଁ ସୁକାନ୍ତ ନନ୍ଦ। ମୁଁ ଏଠି 3 ବର୍ଷ ହେଲାଣି ରହୁଛି।
ଆଚ୍ଛା, ଆଗରୁ କେଉଁଠି ରହୁଥିଲେ?
ଆଗରୁ ମୁଁ 25 ବର୍ଷ ଆମେରିକାରେ ରହିଛି ଆଉ ଇଣ୍ଡିଆରେ ଅନ୍ୟ
ଆପଣ ଲିଙ୍ଗରାଜ ନଗର ଯେଉଁ ରହୁଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି ଏଇ ଯେଉଁ ଭାଇଚାରା, ଏଇ ଯେଉଁ ଅଛନ୍ତି, ଏଇ ଯେଉଁ ଆମର କ୍ଲବ୍ ଅଛି ଲିଙ୍ଗରାଜ ନଗର ଭିତରେ ଗୋଟେ କ୍ଲବ୍ ଅଛି, ଏଇ ଯେଉଁ ଭାଇଚାରା, ବହୁତ ଏଜୁକେଟେଡ଼ ଲୋକ ଅଛନ୍ତି, ସିନିୟର ମାନେ ବହୁତ ଏଜେଡ଼ ଲୋକ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଏଇ ଯେଉଁ 3 ବର୍ଷ ହେଲା ଆସିଲେଣି ଏଠି, କେମିତି ଲାଗୁଛି ଆପଣଙ୍କୁ, ଫିଲ୍ କେମିତି କରୁଛନ୍ତି?
ସୋ ଆମେ ପ୍ରାୟ ଅଳ୍ପ ଲୋକଙ୍କ ଛଡ଼ା ବହୁତ ଲୋକ ଏଠୁ ବାହାରୁ ଗାଁ ଗାଁରୁ ଆସିକି ରହିଛନ୍ତି। ଏଇଟା ଗୋଟେ ଗାଁ ଆମର ହେଇଯାଇଛି। ଓକେ, ସେ ଗାଁରେ ଯେଉଁ ପ୍ରକାର ଆମର କଲଚର ଥିଲା, ସେଥିରେ ଆମେ ଗାଁ ସହିତ ସମ୍ପର୍କ କଟି କଟି ଯାଉଛି। ଏଠି ସମ୍ପର୍କ ବଢ଼ୁଛି। ଆମେ ବିଭିନ୍ନ ଜାଗାରୁ ଆସିଲେ ବି ଆମେ ସେଇ ଗାଁର ଲୋକ ଭଳିଆ ଗାଁ ପ୍ରକାର ମାସକୁ ଥରେ ବସୁଛୁ, କଥାବାର୍ତ୍ତା ହେଉଛୁ। ଆଜିକାଲି ଲୋକ 60 ପାର ହେଲେ ଗୋଟେ ମେଜର ପ୍ରୋବ୍ଲେମ୍ ଲୋକଙ୍କର ହେଉଛି ଲୋନଲିନେସ୍। ଓକେ, ଇଏ ଗୋଟେ ଜାଗା ଯେଉଁଠି ବସିଲେ ଦୁଇଥର ଦୁଇ ପଦ କଥା ହେଲେ ବି ଲୋକ ପୁଣି ଭାବୁଛନ୍ତି ଓ ଆମ ଗାଁରେ ଯେମିତି ଥିଲୁ, ମାନେ ଲୋକ ଆଲାଇଭ୍ ଫିଲ୍ କରୁଛନ୍ତି। ଓକେ, ସୋ ଏଇଠି କେମିତି ଲାଗୁଛି ଏଇ ଜିନିଷଟା, ଏ 3 ବର୍ଷ ଭିତରେ ମୁଁ ରିଅଲାଇଜ୍ କରିଛି ଯେ ଯଦି ଆମେ ଏକାଠି ରହନ୍ତେ, ଆମର ଘର ଭିତରେ ଗୋଟେ ଜାଗାରେ ରହିଥାନ୍ତେ, ବରଂ ସମସ୍ତଙ୍କ ମିଶିବା ଫଳରେ ଯେଉଁ ଖୁସିଟା ହେଉଛି, ସମସ୍ତଙ୍କୁ ସେ ଖୁସିଟା ମିଳୁଛି। ମୋତେ ଦେଖି ଅନ୍ୟମାନେ ଖୁସି, ଅନ୍ୟମାନଙ୍କ ସହିତ ମୁଁ ଖୁସି। ଆମର କମନ୍ ପ୍ରୋବ୍ଲେମ୍ ଅଛି, କମନ୍ ଇସ୍ୟୁ ଅଛି, ସଲ୍ୟୁସନ୍ ଅଛି, କିନ୍ତୁ ତାଠୁ ବେଶୀ ବଡ଼ ହେଉଛି ଯେ ଆମେ ମିଶୁଛୁ, ବସିପାରୁଛୁ। ଆଜି ଏମିତି ଧର ଏଇଠି ବସିଛୁ, କଥାବାର୍ତ୍ତା ହେଉଛୁ, ଆମର ଅଗଷ୍ଟ 15 ହେଉଛି, ଅନ୍ୟ ଫଙ୍କସନ୍ ହେଉଛି, ଏଥିରେ ଆମର ଲୋନଲିନେସ୍ଟା ଯାଉଛି, ଆମର ପରସ୍ପରକୁ ଜାଣୁଛୁ, ଯେଉଁଟା ହେଉନି। ଆପଣ ଯାଆନ୍ତୁ ଦିଲ୍ଲୀ ଯାଆନ୍ତୁ, ବାଙ୍ଗଲୋର ଯାଆନ୍ତୁ, ଯେକୌଣସି ସିଟି ଯାଆନ୍ତୁ, ଲୋକ ଗୋଟେ ଜାଗାରେ ରହୁଛନ୍ତି, ଏକ ଘର ଲୋକ ସେ ଘର ଲୋକଙ୍କୁ ଜାଣୁନାହାନ୍ତି, କାହାର ପ୍ରୋବ୍ଲେମ୍ ପଡ଼ିଲେ ଆର ଲୋକକୁ ଜାଣୁନାହାନ୍ତି। ଏଠି ସମସ୍ତଙ୍କର ଯେଉଁଟା କମନ୍ ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଏକାଠି ଠିଆ ହେଉଛନ୍ତି। ମୋ ପ୍ରୋବ୍ଲେମ୍ ହେଲେ ମୋ ଭାଇ ଠିଆ ହେଉଛନ୍ତି, ସାର୍ ଠିଆ ହେଉଛନ୍ତି, ତାଙ୍କ ପ୍ରୋବ୍ଲେମ୍ ହେଲେ ମୁଁ ଠିଆ ହେବାର ପ୍ରତିଶ୍ରୁତି ଦେଉଛି।
ଭାଇଚାରା ରହିଛି।
ଭାଇଚାରା ରହିଛି। ତେଣୁ ଏ ଜିନିଷଟା ସବୁ ସିଟିର ସବୁ ଜାଗାରେ ହଉ, ମୁଁ ଭାବୁଛି ବୋଧେ ଭୁବନେଶ୍ୱର ଅନ୍ୟ ଜାଗାରେ ନଥିବ। So this is very unique.
ଆଜ୍ଞା।
କୁହନ୍ତୁ।
ଆଉ ତାପରେ ଆପଣ କ'ଣ କହିବେ? ଆପଣ ଲିଙ୍ଗରାଜ ନଗର ଭିତରେ ଏଇ ଯେଉଁ ଏବେ କହୁଥିଲେ ଟିକେ ପୂର୍ବରୁ ସୁରଜ ଲାଇନ୍ ନାହିଁ ବୋଲି କହୁଥିଲେ।
ଏବେ ନୂଆ ସରକାର ଆସିଛନ୍ତି, ସରକାରକୁ ଆପଣ କ'ଣ ଜଣାଇବେ? ଏ ଯେଉଁ ନୂଆ ବିଧାୟକ ଅଛନ୍ତି, ନୂଆ
ଏଇ ଯେଉଁ ବାବୁ ସିଂ ଏବେ ଯେଉଁ ଅଛନ୍ତି ବିଧାୟକ ନୂଆ ଅଛନ୍ତି, କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆପଣ ଏଇ କଥା ଯାଇ ବାହାରେ କୁହନ୍ତୁ, ଓଡ଼ିଶାର ରାଜଧାନୀରେ ଗୋଟେ ଜାଗା ଅଛି ଯେଉଁଠିକି ସେଠି ସ୍ୱେରେଜ ନାହିଁ, ଆଜି ଏ ସମୟରେ ନାହିଁ, ଏକବିଂଶ ଶତାବ୍ଦୀରେ ସ୍ୱେରେଜ ନାହିଁ, ସବୁ ଲୋକ ହସିବା ଆରମ୍ଭ କରିବେ। ଆମେ ସ୍ମାର୍ଟ ସିଟି ବୋଲି ଏଇଟା କହୁଛୁ, ରାଇଟ୍? ସ୍ମାର୍ଟ ସିଟିରେ ଗୋଟେ ଏରିଆରେ ସ୍ୱେରେଜ ନାହିଁ, ଲୋକ ଗାତ ଖୋଳି ତାଙ୍କ ଇଏକୁ କନେକ୍ଟ କରୁଛନ୍ତି। ଏକଥା ଯେକୌଣସି ଜାଗାରେ ବାହାର କୌଣସି ଲୋକକୁ କୁହନ୍ତୁ, ସମସ୍ତେ ହସିବା ଆରମ୍ଭ କରିବେ ଯେ ଇଏ ମାନେ ଆଇଦର ସ୍ମାର୍ଟ ସିଟି ନୁହଁ ବା ସବୁ ଲୋକ ଏ ପ୍ରକାର ପ୍ରୋବ୍ଲେମ୍ ରହିଛନ୍ତି। ତେଣୁ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍। ଏଇଟା ଖାଲି ଆମର ପ୍ରୋବ୍ଲେମ୍ ନୁହେଁ, ଏଇଟା ଭୁବନେଶ୍ୱରର ପ୍ରୋବ୍ଲେମ୍। ଯେ ଦେଖନ୍ତୁ, ଆପଣଙ୍କ ଇମେଜ୍ ଯଦି କେଉଁଠି ଗୋଟେ ହେବ, ଏଇଟା ସ୍ମାର୍ଟ ସିଟି ନୁହେଁ ବୋଲି ଲୋକ ଯଦି କହିବେ, ଯେତେବେଳେ ସରକାର ଆଜିକାଲି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ମାର୍ଟ ସିଟି କରିବାରେ।
ଠିକ୍ ଅଛି, ଆମେ ନିହାତି ଭିଡ଼ିଓ ମାଧ୍ୟମରେ ତ ସରକାରଙ୍କ ପାଖକୁ ଜଣେଇବୁ।
ସେଇ ବିଷୟରେ ମୁଁ ଗୋଟେ କଥା କହିବି।
ଆଜ୍ଞା, ସରକାରଙ୍କ ପାଖରେ ନିହାତି ଜଣେଇବୁ। ଆଜ୍ଞା, କ'ଣ କହୁଥିଲେ ତମେ ଟିକେ?
ମୁଁ କହୁଥିଲି, ଆମର ଏରିଆରେ ଓଭରଅଲ୍ ଦେଖିବାକୁ ଗଲେ ସବୁ ବିଷୟ ଅଛି, ସବୁ ସୁବିଧା ଅଛି। କିନ୍ତୁ ଯୋଡ଼ିଏ ମୁଖ୍ୟ ସୁବିଧା ଅସୁବିଧା ଅଛି, ଯାହାକୁ କି ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରି ଆସୁଛୁ। ଏମିତିକି ଆମେ ଯାଇ ମେୟରଙ୍କୁ ଦେଖା କରିଛୁ, ଆମର କମିଶନରଙ୍କୁ ଦେଖା କରିଛୁ ଏବଂ ବାବୁ ସିଂ ମହୋଦୟଙ୍କ ପାଖକୁ ଯାଇକି ତାଙ୍କୁ ବି ଦାବିପତ୍ର ଦେଇଛୁ, ଆମ କର୍ପୋରେଟରଙ୍କୁ ବାରମ୍ବାର ଦେଖା କରିଛୁ, ସବୁ ଜିନିଷ କହିଛୁ। ଆମର ମୁଖ୍ୟ ପ୍ରଥମଟା ହେଲା, ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ସ୍ୱେରେଜ କାମ ହେଇନାହିଁ, ଯେଉଁଟାକି ବାବୁ କହିଲେ, ମୁଁ ବି ଆଗରୁ କହିଛି।
ନାଇଁ, ବାବୁ ସିଂ ଯେଉଁ ଦେଖା କରୁଛି, ସେ କ'ଣ ଦେଇଛନ୍ତି ଆପଣ?
ସେ ନେଇକି ତାପରେ ଆକ୍ସନ୍ ନେଇଥିଲେ, ପଠେଇଥିଲେ ଲୋକଙ୍କୁ, ଲୋକ ଆସିଥିଲେ, ଏଠି ବୁଲାବୁଲି କରିକି ଯାଇଥିଲେ, ସର୍ଭେ ଦେଖା ଦେଖା କରିକି ଗଲେ।
କେତେ ଦିନ ତଳ କଥା?
ଏଇଟା ହେଲାଣି 2-3 ମାସ ତଳର କଥା। ଏବେ ଗତ ମାସ ତଳେ, ଗୋଟେ ମାସ ତଳେ ଆମର ମେୟର ଥରେ ଆସିଥିଲେ ହସ୍ପିଟାଲକୁ, ଆମେ ସେଠି ମେୟରକୁ ବି ଏ ବିଷୟ ଉଠେଇଥିଲୁ, ଏପର୍ଯ୍ୟନ୍ତ ହେଇପାରିନାହିଁ ବୋଲି, ବହୁତ ଡେରି ହେଲା। ଆମେ ବର୍ଷେ ଦେଢ଼ ବର୍ଷ ହେଲା ଏ କାମରେ ଲାଗିବା ସତ୍ତ୍ୱେ ଏ କାମ ହେଇପାରୁନି। ତାପରେ ସିଏ ତା ସେଠି ଆମେ CEO ୱାଟକୋର ତାଙ୍କ ପାଖକୁ ଖବର ଦେଇଥିଲୁ, ସେ ପାଇଥିଲେ, ଆମେ ତାଙ୍କୁ ଦେଖା କରିଥିଲୁ। ତାପରେ ସିଏ ତାଙ୍କର GM ଜଣଙ୍କୁ ପଠେଇଥିଲେ, ଡେପୁଟ କରିଥିଲେ ଆମ ଏରିଆକୁ। ସେ ଏଠି ଆସି ତାଙ୍କ ଲୋକ ସାଙ୍ଗରେ ଆସିଥିଲେ, ତାଙ୍କ ଅଫିସର ସାଙ୍ଗରେ ଆସିଥିଲେ। ସେ ଆମକୁ ମ୍ୟାପ୍ ଫ୍ୟାପ୍ ଦେଖିକି ଯାହା ବୁଝେଇକିରି ଗଲେ। ଆମେ ଭାବିଲୁ ଯେ ଏଇଟା it is included in their list, ତେଣୁ ପ୍ରାୟୋରିଟିରେ ଅଛି, ହୁଏତ ହେଇପାରେ। ସେ ଆମକୁ କହିଲେ ଯେ ଆମର ଅଫିସିଆଲ ଫର୍ମାଲିଟିସ୍ ଆଉ ମାସେ ଖଣ୍ଡେ ଲାଗିବ, ସରିଲା ପରେ ହୁଏତ ଏପ୍ରିଲ ଆଡ଼କୁ ଆରମ୍ଭ ହେଇପାରେ। ତେଣୁ ସେଇ ଆଶାରେ ଆମେ ଅଛୁ, ଏଇଟା ହେଇପାରିବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ ଅସୁବିଧା ଆମର ହେଉଛି, ଆମର ଏଇ ଯେଉଁ ଅଞ୍ଚଳଟା ଲେନ୍ ନମ୍ବର 1ରୁ ଲେନ୍ ନମ୍ବର 9 ଲିଙ୍ଗରାଜ ନଗର, ଏହାର ଆପ୍ରୋଚ୍ ଦୁଇ ସାଇଡ଼୍ଟା ବହୁତ ସଂକୀର୍ଣ୍ଣ, ଦୁଇପଟ ସାଇଡ଼୍। ତେଣୁ ଆମେ ଏଇ ବିଷୟରେ ଦାବିପତ୍ର ଦେଇଥିଲୁ। ଯେତେବେଳେ କମିଶନର ଥିଲେ କୁଲାଙ୍ଗେ ସାହେବ ଥିଲେ, ସେତେବେଳେ ତାଙ୍କୁ ଯାଇ ଦେଖା କରିଥିଲୁ ଯେ ଆମର ଦୁଇପଟ ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଯଦି ଗୋଟେ ଆମ୍ବୁଲାନ୍ସ କି ଫାୟାର ବ୍ରିଗେଡ଼ ଆସିବାକୁ ଚାହିଁବ, ସଡନଲି ଭିତରକୁ ଆସିପାରିବନି। That is the only major problem in our area, ଆସିପାରିବନି। ତେଣୁ ତା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ।
ନାଇଁ, ଠିକ୍ ଅଛି, ଭିଡ଼ିଓ ଆମେ ତ ନ୍ୟୁଜ୍ ମାଧ୍ୟମରେ ନିହାତି ଆମେ ପାଖରେ ଏଇଟା ପହଞ୍ଚେଇବୁ।
ତେଣୁ ଯଦି କିଛି କ'ଣ ହେଇପାରିବ, କେମିତି ଟିକେ ପାସେଜଟା ଚଉଡ଼ା ହେଇପାରିବ, କାରଣ ଏପଟ ପାସେଜ ଦେଖିଥିବେ ଆପଣ, 9 ନମ୍ବର, 1 ନମ୍ବର ପଟୁ ସଂକୀର୍ଣ୍ଣ ହେଇଯାଇଛି। ଏପଟେ ସହଜ 8 9 ନମ୍ବର ପଟୁ ଏଣ୍ଟ୍ରାନ୍ସ ପଟୁ ଏପଟୁ ଦେଖିବେ, ଏପଟେ ସଂକୀର୍ଣ୍ଣ। ତେଣୁ ଗୋଟେ ଆମ୍ବୁଲାନ୍ସ ଆଉ କିମ୍ବା ଫାୟାର ବ୍ରିଗେଡ଼ ଫ୍ରିଲି ମୁଭମେଣ୍ଟ କରିବା ଡିଫିକଲ୍ଟ। ସେଇଟା ଆମ ପାଇଁ ଗୋଟେ ବଡ଼ ଅସୁବିଧା ଆମ ଏରିଆ ପାଇଁ। ନଚେତ୍ ବାକି ସବୁ ଲାଇଟ୍ ସଫା ଦୃଷ୍ଟି, ମାନେ ସଫେଇ ଦୃଷ୍ଟିରୁ, ବିଦ୍ୟୁତ ସେବା ଦୃଷ୍ଟିରୁ, ଅନ୍ୟାନ୍ୟ ସବୁ ଦୃଷ୍ଟିରୁ, ରାସ୍ତାଘାଟ ସୁବିଧା ଦୃଷ୍ଟିରୁ overall we are in better condition. କେବଳ ଆମକୁ ଦରକାର ଏଇ ଯୋଡ଼ିକର ସୁବିଧା। ସ୍ୱେରେଜ ତ ହେବ, ଆଶା କରାଯାଉଛି ହେଇଯିବ, କିନ୍ତୁ ଏଇ ଯେଉଁ ପ୍ରଶସ୍ତିକରଣ ଏଣ୍ଟ୍ରାନ୍ସଟା, ସେଇଟା ଯଦି ଟିକେ କିଛି ତା ଉପରେ ସରକାରୀ ବିହିତ ପଦକ୍ଷେପ ନିଅନ୍ତେ, ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ। ଏଇଟା ମୋର ମୁଖ୍ୟ କଥା।
Thank you.